ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯାହାକି ନୂଆ ପ୍ରୋସେସ୍ରେ ନିଜ ମୋବାଇଲରେ ମାତ୍ର 1 ମିନିଟ୍ ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ରହିଛି ନା ନାହିଁ। କାରଣ ବର୍ତ୍ତମାନ ସମୟରେ ଯାହାକି ସରକାର ନୂଆ ଘୋଷଣା କରିଛନ୍ତି, ଆପଣଙ୍କର ପାନ୍ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ ନଥାଏ, ତାହେଲେ ଆପଣଙ୍କ ପାନ୍ କାର୍ଡ଼କୁ ରଦ୍ଦ କରାଯିବ। ତ କିପରି ଚେକ୍ କରିବେ ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ରହିଛି ନା ନାହିଁ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚେକ୍ କରିବା ପାଇଁ ସିମ୍ପଲ୍ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ମୁଁ ଏଠାରେ ବ୍ରାଉଜରକୁ ଓପେନ୍ କରୁଛି। ଓପେନ୍ କରିବା ପରେ ସିମ୍ପଲ୍ ଏଠାରେ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ମୁଁ ଏଠାରେ ସର୍ଚ୍ଚ କରୁଛି ଇନକମ୍ ଟ୍ୟାକ୍ସ, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ପ୍ରଥମରେ ଏକ ୱେବସାଇଟ୍ ରହିଛି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ, ଯାହାକି ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ କ୍ୱିକ୍ ଲିଙ୍କ୍ସ ଅପସନ୍ ଆସିଯିବ। ପ୍ରଥମରେ ଇ ଭେରିଫାଇ ରିଟର୍ଣ୍ଣସ୍, ତା ସହିତ ଲିଙ୍କ ଆଧାର, ଏଇଭଳି ବହୁତ ସାରା ଅପସନ୍ସ ହୋଇଥିବ ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ପାନ୍ କାର୍ଡ଼ ରିଲେଟେଡ଼୍ ପ୍ରୋବ୍ଲେମର ସଲ୍ୟୁସନ୍ ଏଠାରେ କରିପାରିବେ। କିନ୍ତୁ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ରହିଛି ନା ନାହିଁ ଚେକ୍ କରିବା ପାଇଁ ଆପଣ ସିମ୍ପଲ୍ ଦେଖିପାରୁଥିବେ ଉପରେ ଲିଙ୍କ ଆଧାର ଷ୍ଟାଟସ୍ ରହିଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଲିଙ୍କ ଆଧାର ଷ୍ଟାଟସ୍ରେ ପ୍ରଥମରେ ଆପଣ ଦେଖିପାରୁଥିବେ ଏଠାରେ ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିଦେବେ ଆପଣଙ୍କର, ତାପରେ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରି ଆପଣଙ୍କୁ ଦେଖାଉଛି। ନିଜର ପାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବା ପରେ simple view link Aadhaar status ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, "Your PAN card is already link to given Aadhaar number", ଯାହାକି ଏଠାରେ ମୋର ଅଲରେଡ଼ି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇ ରହିଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କର ଲିଙ୍କ ନଥିବ, not linked option show ହୋଇଯିବ। ଏବଂ ଆପଣ କିପରି ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ଲିଙ୍କ କରିବେ, ତାହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି, ଆପଣ ଯାଇ ମଧ୍ୟ ଦେଖିପାରିବେ।